ନିଖୋଜ ଯୁବକର ଶବ ଉଦ୍ଧାର, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଜହ୍ଲାରପୁର ଗ୍ରାମର ଜଗନ୍ନାଥ ଅପଟଙ୍କ ମୃତଦେହ ନିକଟସ୍ଥ ବାଲିକୁଦା ଜଙ୍ଗଲରୁ ଉଦ୍ଧାର କରାଯାଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ଗତ 3 ଦିନ ଧରି ଏହି ଯୁବକ ଜଣକ ନିଖୋଜ ଥିଲେ। ଆଜି ସକାଳୁ ଏକ ଆକାଶିଆ ଗଛରେ ତାଙ୍କର ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏନେଇ ପରିବାର ପକ୍ଷରୁ ସକାଳୁ ନିଆଳି ପୋଲିସକୁ ଜଣାଇଥିଲେ ସୁଦ୍ଧା ପୋଲିସ ଘଟଣାସ୍ଥଳକୁ ଆସୁନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ମୃତ ଯୁବକଙ୍କର ବେଲ୍ଟ ଓ ବିଷ ବୋତଲ ମିଳିଛି। ଯୁବକଙ୍କର ଶବ ଗଛରେ ଝୁଲୁଥିବା ବେଳେ ତାର ଗୋଡ଼ ଦୁଇଟି ମାଟିରେ ଲାଗିଥିଲା, ଯାହାଫଳରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ପରିବାର ଲୋକେ। ଏନେଇ ଉତ୍ତ୍ୟକ୍ତ ଲୋକେ ନିଆଳି ଫୁଲନଖରା ରାସ୍ତାର ଜହ୍ଲାରପୁରଠାରେ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି ରାସ୍ତା। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ହତ୍ୟା ହୋଇଥିବା ଯୁବକଙ୍କ ପରିବାର ଲୋକେ।
ଆମ ପୁଅକୁ ମାରି ଟାଙ୍ଗି ଦେଇଛନ୍ତି। 2 ଦିନ ଗ୍ୟାପରେ 3 ଦିନ ପୁଅକୁ ଟାଙ୍ଗିଛନ୍ତି। ତାପରେ ଆମେ ଥାନାରେ ଜଣେଇଲୁ। ଥାନା ବାଲା କହିଲେ ଏପାର ଆଣ। ଦେଢ଼ ଘଣ୍ଟା ଆମେ ବଜାରଟା ବୁଲିଲୁ, ଏପାର ତ କେହି ଲେଖିଲେନି। ତାପରେ ପୁଲିସ ବାଲା ଆଇଲେ। ଆମେ ରୋଡ଼ ଜାମ୍ କରୁଛୁ, ପୁଲିସ ବାଲା କହନ୍ତି ରୋଡ଼ ଖୋଲିଦିଅ। ଆମେ ବାଧ୍ୟ ରୋଡ଼ ବନ୍ଦ କରୁଛୁ ଆଜ୍ଞା। ଥାନା ବାଲା ଆମ କେସ୍ ବୁଝୁନାହାନ୍ତି, ନିଆଳି ଥାନା ବାଲା। ଏ ଆମେ କଟକ ଜିଲ୍ଲା ଲୋକ, ଯଦି ଯୋଉଠି ମାରି ଟାଙ୍ଗିଦେବ ସେ ଥାନା ବାଲା ବୁଝିବ, ଏ ଗାଁ ବାଲା ବୁଝିପାରିବନି କେସ୍। ସେ ନିଆଳି ଥାନା ବାଲା ଆମ କେସ୍ ବୁଝୁନାହାନ୍ତି। କଲେକ୍ଟର ଆସୁ, ଆମ ପୁଅର ଯିଏ ମାରିଛି ସେ ଚୋର ଧରା ପଡ଼ୁ, ଏଇଟା ଆମେ ଆଜ୍ଞା କହିବା କଥା।
ଆଣିକିରି ମାରିଦେଲେ। ମୁଁ ଦେଖିଛି, ମୋ ନାତିନି ଉପରେ ବଇଥିଲା। ମୋ ପୁଅକୁ ଟେକିକିରି ଗୀତାଇନ୍ତି। ମୁଁ କହିଲି ଆମ ପୁଅକୁ ନେଇଗଲେ। ନା ନା ନା, କଣ ଛୋଟ ପିଲା, କାହିଁ ନେଇଯିବେ? ମାରିଦେଇଛନ୍ତି, ମାରିଦେଇଛନ୍ତି। ମୋ ପାଖରେ
ମାରିଛନ୍ତି ଏବଂ ଟାଙ୍ଗି ଆଣିକି ଟାଙ୍ଗି ଦେଇଛନ୍ତି ଗଛରେ, ଯାହାକି ଗୋଡ଼ ଲାଗି, ଗୋଡ଼ ଆଣ୍ଠୁ ଲାଗିଛି ତଳେ। ମୁଁ ତାଙ୍କର କୁଟୁମ୍ବରେ ବଡ଼ ବାପା ହେବି, କୁଟୁମ୍ବରେ ବଡ଼ ବାପା ହେବି। ମୁଁ ଏ 3 ଦିନ ହେଲା ନିଖୋଜ ଅଛି। ସେ ଗାଡ଼ି ଚଲାଉଛି, ଲତିନ ମିଆଁର ଗାଡ଼ି ଚଲାଏ। ତାଙ୍କ ଘରର ଲୋକଙ୍କର ଧାରଣା ଯେ ଗାଡ଼ିରେ ସେ ଅଛି, କିନ୍ତୁ ଆକୁ ପ୍ରି ପ୍ଲାନ୍ ଭାବରେ ମାରି ଏଠି ଟାଙ୍ଗି ଦିଆଯାଇଛି। ଦେଖନ୍ତୁ, ଗୋଟିଏ ଖୁଣ୍ଟା ଦେହରେ ଟଙ୍ଗା ହେଇଛି। ଘରୁ ଇଏ ଉପରୁ ମାତ୍ର 4-5 ଫୁଟ ଛଡ଼ାରେ ରହିଛି। ଏହା ଯଦି ପୋଲିସ ଭଲ ଭାବରେ ଇନଭେଷ୍ଟିଗେସନ୍ ନ କରି ଏ ଚପେଇ ଦିଆଯିବ କି କ'ଣ କରାଯିବ କୌଣସି ପ୍ରେସର ଦ୍ୱାରା, ତାହା ଅତି ସାଂଘାତିକ ହେବ, ଯାହାକି ଏରିଆ ଲୋକ ନିଶ୍ଚିତ ଭାବରେ ରାସ୍ତା ରୋକ କରିକିରି ଇଏ କରିବେ।
ଆପଣ ଏବେ ଦେଖିଲା ପରେ ପୋଲିସ ଆସିଛି କି?
ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ପୋଲିସକୁ ଖବର ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ।
ମୁଁ ଆଜି ଦେଖୁଛି।